ମୋତେ ରକ୍ଷା କର, ରକ୍ଷା କର ବୋଲି ଚିତ୍କାର କଲା ବେଳେ ହଠାତ୍ ଗୋଟେ ଶର କୋଉଠୁ ଆସିଲା,
ରକ୍ଷା କର। ଆସିଲା।
ଯୁବରାଜ ଦଣ୍ଡକୁ ବନ୍ଧନ କଲା। ସାରେ, ଯୁବରାଜ ବନ୍ଧନ ହେବା ପରେ
ପରେ
ଇଏ ବିଧବା ବ୍ରାହ୍ମଣୀ ଦେଖିଲା ଆସୁଛନ୍ତି ଜଣେ ଜ୍ୟୋତିର୍ମୟ ପୁରୁଷ। ସେ ଆଉ କେହି ନୁହଁ, ସିଏ ହଉଛନ୍ତି ଅଯୋଧ୍ୟାର ରାଜା।
ନା, ରାଜା।
ମୁଁ ଖାଲି ଏଇଠି ଆପଣମାନଙ୍କ ଆଗରେ ଟିକେ କହିବି, ଗୋଟେ ଶର ଆସିଲା, ସେ ଶରଟା ଯୁବରାଜ ଦଣ୍ଡକୁ ବାନ୍ଧିଲା।
କୋଉ ସାରେ? ବାନ୍ଧିଲା।
ଏଇଟା କେମିତି ସମ୍ଭବ ହେଲା?
ନାଇଁ ତ, ଶରଟା ଆସି ବାନ୍ଧି ପାରିବନି ନା।
କୁହରେ, ଆଜି ଦେଖ, ମିସାଇଲ ମ୍ୟାନ, ଭାରତର ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କାଲାମ ଭାରତକୁ ଏଭଳି ଭାବରେ ଶକ୍ତିଶାଳୀ କରିଦେଇକିରି ଗଲେ, ତିଆରି କଲେ ମିସାଇଲ। କାହିଁକି ଆଜ୍ଞା? ଆପଣ ଏଇଠି ଭାରତରେ ଅଛନ୍ତି, ଲକ୍ଷ୍ୟ ସ୍ଥିର କରିବେ, ମିସାଇଲ ଛାଡ଼ିବେ, ଧ୍ୱଂସ କରୁନି ଆଜ୍ଞା? ଇଏ ସିନା ଏବର କଥା, ଭାରତରେ କଣ ମିସାଇଲ ନଥିଲା?
ଥିଲା।
ନଥିଲା ଆଜ୍ଞା?
ନା ନା, କୋଉଠୁ ଆସିବ?
ଭାରତର ବର୍ତ୍ତମାନର ଅଧୁନାତନ କଥା, ଟିକେ ପ୍ରସ୍ତର ଯୁଗ, ଆଦିମ ପ୍ରସ୍ତର ଯୁଗକୁ ଆଜ୍ଞା ଚାଲନ୍ତୁ।
ବେଶ।
ଶିକ୍ଷିତ ସମାଜ ଥାଇପାରିବାରେ ଆଦିବାସୀ ସମ୍ପ୍ରଦାୟ ଭିତରେ,
ଭିତରେ,
ବନବାସୀମାନଙ୍କ ଭିତରେ ଏଭଳି ଗୋଟିଏ ଅସ୍ତ୍ର ଥିଲା ଆଜ୍ଞା। ସେ ଅସ୍ତ୍ରକୁ ଯିଏ ପଠେଇବ, ସେ ଅସ୍ତ୍ର ଯିବ, ଲକ୍ଷ୍ୟ ଭେଦ କରିବ। ଯିଏ ପଠେଇଥିଲା ପୁଣି ତା ପାଖକୁ
ପଠେଇଥିଲା ଫେରିବ।
କଲେଜ ପଢୁଆ ପୁଅମାନେ, ଶିକ୍ଷିତ ବାବୁମାନେ ଜାଣିଥିଲେ ସେ ଅସ୍ତ୍ରର ନାଁ।
ତା ନାଁ କଣ ସାରେ?
ପାଗ ଐତିହାସିକ ଯୁଗର ଅସ୍ତ୍ର, ଇତିହାସରେ ଅଛି, ତା ନାଁ ହଉଛି ବୁମେରାଙ୍ଗ।
ବୁମେରାଙ୍ଗ।
ପୁଅ, ଇଏ ସିନା ଗଲା ଇତିହାସ କଥା, ପୁରାଣ ଯୁଗରେ ଅସ୍ତ୍ର ନଥିଲା?
ନା।
ହେଲା।
ହେଲା।
ଯୋଉ ଅସ୍ତ୍ର ସାହାଯ୍ୟରେ ଦଶରଥ ମୃଗ ବୋଲି ଭାବି ଶ୍ରବଣ କୁମାରକୁ ମାରିଥିଲେ, ତା ନାଁ?
ସେ କୋଉ ଅସ୍ତ୍ର, ତା ନାଁ କଣ? ତା ନାଁ କଣ?
ଆଧୁନିକ ଯୁଗରେ କ୍ଷେପଣାସ୍ତ୍ର।
ହଁ, ଏଇଟା ଚାଲିଛି ଆଉ।
ଇତିହାସ ଯୁଗରେ ବୁମେରାଙ୍ଗ, ପୁରାଣ ଯୁଗରେ ସେ ଅସ୍ତ୍ରର ନାଁ ହଉଛି ଶବ୍ଦ ଭେଦୀ।
ବାପ।
ନାଇଁ ଆଜ୍ଞା?
ହଁ।
ଆପଣଙ୍କର ପୁରାଣ କହେ।
ବେଶ।
ଇଏ ଅସ୍ତ୍ରଟା ହଉଛି ରାମାୟଣ ଯୁଗର, ଆପଣମାନଙ୍କର ଅଯୋଧ୍ୟାର ନିଜସ୍ୱ ଜ୍ଞାନ କୌଶଳରେ ନିର୍ମିତ ଏକ ଅସ୍ତ୍ର।
ଶବ୍ଦ ଭେଦି।
ସେଇ ଅସ୍ତ୍ରର ପ୍ରୟୋଗ କରି ଅଯୋଧ୍ୟାର ମହାରାଜା ଦେବବ୍ରତ, ପ୍ରଜାମାନେ ସବୁବେଳେ ରାଜାଙ୍କ ପାଖରେ ଯାଇ ଗୁହାରି କରୁଛନ୍ତି, ମଣିମା, ଆପଣଙ୍କ ପୁଅ ପାଇଁ ଏ ରାଜ୍ୟରେ ଆମେ ଆଉ ରହିପାରିବୁନି।
ଦେବବ୍ରତ। ନା ନା।
ରାଜା ସବୁବେଳେ ଗୋଟିଏ କଥା କହନ୍ତି, ପ୍ରମାଣ ନ ପାଇ ଦୋଷୀକୁ ମୁଁ କେବେ ହେଲେ ଦଣ୍ଡ ଦେଇପାରିବି? ଦଣ୍ଡ ଦେଇ ହବ ଆଜ୍ଞା?
ନା ନା।
ଇଏ ଟୁଟୁ ନାୟକ ଆଜି ଜେଲକୁ ଯାଇଥାନ୍ତା ଯଦି ଏ ଭିଡିଓ କ୍ଲିପିଂଟା ନଥାନ୍ତା?
ବେଶ।
ଯାଇଥାନ୍ତା ଆଜ୍ଞା?
ନା।
ରାଜା କହିଲେ, ଯେବେ ମୁଁ ପ୍ରମାଣ ପାଇବି, ମୋ ପୁଅ ହେଲେ ବି ମୁଁ ତାକୁ କଠୋର ଦଣ୍ଡରେ ଦଣ୍ଡିତ କରିବି।
ପାଇବି, କରିବି।
ତେଣୁ ପ୍ରଜାଙ୍କ ଅଭିଯୋଗର ସତ୍ୟାସତ୍ୟ ଜାଣିବା ପାଇଁ ଆଜି ଭଳିଆ ଯେମିତି ମନ୍ତ୍ରୀମାନେ ଏୟାର କଣ୍ଡିସନ ରୁମରେ ରହିକିରି ଯାହା ମନ ତାହା କରୁଛନ୍ତି, ତାହା ନୁହଁ।
ପାଇଁ ଆଉ
ସେତେବେଳେ ରାଜାମାନେ କରୁଥିଲେ ଅନ୍ଧାରୀ ବିଜେ। ତାଙ୍କ ଶାସନରେ ପ୍ରଜାମାନେ ଖୁସିରେ ଅଛନ୍ତି, ଦୁଃଖରେ ଅଛନ୍ତି, ପ୍ରତ୍ୟକ୍ଷ ଭାବରେ ଦେଖୁଥିଲେ, ରାଜା କରିଥିଲେ ଅନ୍ଧାରୀ ବିଜେ।
ଦୁଃଖରେ ଅଛନ୍ତି, ନିଜେ ପରୀକ୍ଷା କରୁଥିଲେ।
ଇଏ ବିଧବା ବ୍ରାହ୍ମଣୀର ଆକୁଳ ଡାକ ଶୁଣି ମାରିଛନ୍ତି ଶବ୍ଦ। ବନ୍ଧା ହେଇଛି ପୁଅ, ପହଞ୍ଚିଛନ୍ତି ରାଜା।
ରାଜା।
ଆଜ୍ଞା, ମୁଁ ଗୋଟେ ଦୁଃଖରେ ପଡ଼ିଥିଲି, କେହି ଜଣେ ମତେ ଆକ୍ରମଣ କରୁଥବ, ଯଦି ଗୋଟେ ଚିହ୍ନା ମୁହଁ ପାଖରେ ପହଞ୍ଚିଗଲା, 100 ସିଂହର ବଳ ମାଡ଼ି ଆସେନି?
ବେଶ। ମାଡ଼ି ଆସିବ ବଳ।
ବିଧବା ବ୍ରାହ୍ମଣୀ କାନ୍ଦୁଛି,
କାନ୍ଦୁଛି।
ପାଦ ତଳେ ଆସି ଲୋଟିଗଲା। କହିଲା, ମଣିମା, ଆପଣ ହଉଛନ୍ତି ଆମର ବାପା, ଅଯୋଧ୍ୟାର ବାପା ଆପଣ।
ମଣିମା, ହଁ ମଣିମା,
ଦେଖନ୍ତୁ, ଆଜି ଦେଖନ୍ତୁ ଆପଣଙ୍କ ଶାସନର ପ୍ରତିଫଳନ ଆଉ କେହି ନୁହଁ,
ଦେଖନ୍ତୁ ମଣିମା। ନା।
ଆପଣଙ୍କର କୁଳାଙ୍ଗାର ପୁଅ ଯୋଉ ସତୀତ୍ୱ ଧନ ଟିକକ କାନିରେ ସାତ ଗଣ୍ଠି ଦେଇ ମୁଁ ବାନ୍ଧିଦେଲି,
ବାବା ବାବା।
ତାକୁ ଅପହରଣ କରି ନେଇଯାଇଛି,
ହଁ ମଣିମା,
ନିର୍ଯାତିତ କରିଛି, ମୋର ଏ କଞ୍ଚା ମାଂସକୁ ଝୁଣି ଝୁଣି ଖାଇଛି। ଆପଣଙ୍କ ପାଦ ତଳେ ପଡ଼ି ମୁଁ ମାଗୁଛି ବିଚାର।
ବିଚାର।
ହେ ମଣିମା, ଟିକେ ବିଚାର କର।
ମଣିମା,
ହେ ପୁଣ୍ୟାତ୍ମା, ୟାର କୃତକର୍ମ ପାଇଁ ଆପଣ କଣ ଦଣ୍ଡ ଦେବେ? କି ଦଣ୍ଡ ଦେବେ?
କୁହନ୍ତୁ
କୁହନ୍ତୁ ମଣିମା।
ଆଜି ହାତ ଯୋଡ଼ି ମାଗୁଛି ବିଚାର।
ମଣିମା।
ଯେତେ ଆପଣମାନେ ବସି ପାଲା ଶୁଣୁଛନ୍ତି, ଧରି ନିଅନ୍ତୁ ଆପଣମାନେ ସେଇ ରାଜା, ଆପଣଙ୍କ ପୁଅ ଏଇଭଳି ଗୋଟେ ଅନୈତିକ କାର୍ଯ୍ୟ କରି ଦୋଷୀ ସାବ୍ୟସ୍ତ ହେଲାଣି,
ବେଶ।
ହେଲାଣି।
ଆପଣଙ୍କୁ ମାଗୁଛି ସେ ଆସାମୀ ବିଚାର।
ବିଚାର।
ଆପଣ ପରା ବାପ, ଆପଣ କଣ କରିବେ?
ବେଶ। କଣ?
କଣ କରିବେ ଆଜ୍ଞା? ଆପଣ ଯାହା କରିଥାନ୍ତେ ରାଜା ସେଇଆ କଲେ, ହାତ ଯୋଡ଼ି ଦେଲେ, କହିଲେ, ମାଲୋ ମା,
କଣ କଲେ ମଣିମା? ହଁ ମଣିମା।
ଏ ଚଣ୍ଡାଳକୁ କ୍ଷମା କରିବେ, କ୍ଷମା କରିବେ।
କ୍ଷମା କରିଦେ ମା।
ସାରେ, କ୍ଷମା ଦେଇ ହବ? ରାଜା କହୁଛନ୍ତି, ମା, କ୍ଷମା କରିହବ ନାହିଁ, କିନ୍ତୁ ଶାସ୍ତ୍ର କହିଛି, ଓଡ଼ିଆ ଜାତିର ଜୀବନ ବେଦ ଶ୍ରୀମଦ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ, ଇଏ ଦଣ୍ଡିବା ଶକ୍ତି ଯାର ସେ ପୁଣି କ୍ଷମା।
ମଣିମା, ନା। କଣ?
ହେ ବରେଣ୍ୟ ଜ୍ଞାନୀ ମାନେ, ଦଣ୍ଡ ଦେବାଟା କେବେ ହେଲେ ମହତ ପୁଣିଆ ନୁହଁ।
ନା ନା ନା।
ଯିଏ ଦଣ୍ଡ ଦିଏ, କ୍ଷମା ଭଳି ମହନୀୟ ଗୁଣ ଯାହା ପାଖରେ ନାହିଁ, ଯିଏ କ୍ଷମା ଦେଇ ଜାଣିନାହିଁ,
ବାବା।
ଜାଣିନି।
ଦଣ୍ଡ ଦେବାର ନୈତିକ ଅଧିକାର ମଧ୍ୟ ତାର ନାହିଁ।
ନାହିଁ।
ମୁଁ କହୁନାହିଁ, ପରେ
ନା ନା।
ଆଜ୍ଞା।
ସେଦିନ ମହାରାଜା ବୃଷପର୍ବା,
ଓ।
ଆପଣମାନେ ଜାଣିଥିବେ, ଯାହାଙ୍କ ସଭାର ରାଜଗୁରୁ ହଉଛନ୍ତି ଶୁକ୍ରାଚାର୍ଯ୍ୟ।
ବାବା।
ବୃଷପର୍ବାଙ୍କର ଝିଅ ନାଁ ଦେବଯାନୀ,
ଏ।
ଶୁକ୍ରାଚାର୍ଯ୍ୟଙ୍କର ଝିଅ ନାଁ ବୃଷପର୍ବାଙ୍କ ଝିଅ ନାଁ ହେଉଛି ଶର୍ମିଷ୍ଠା, ଶୁକ୍ରାଚାର୍ଯ୍ୟଙ୍କର ଝିଅ ନାଁ ହେଉଛି ଦେବଯାନୀ।
ଶର୍ମିଷ୍ଠା। ଦେବଯାନୀ।
ଗାଧେଇଲା ବେଳେ ହୁଏତ ଲୁଗା ଅଦଳ ବଦଳକୁ ନେଇ ଦି ଜଣଙ୍କ ଭିତରେ ମତଭେଦ, ମତାନ୍ତର, ମତପାର୍ଥକ୍ୟ ହେଇ ଦେବଯାନୀ ରାଗି ଯାଇ ବାପା ପାଖରେ ଆସି ଫେରା ଦେଲା।
ବେଶ।
କହିଲା, ଦେବଯାନୀ ମତେ ଅସମ୍ମାନିତା କରିଛି, ଏ ଶର୍ମିଷ୍ଠା ମତେ ଅସମ୍ମାନିତା କରିଛି, ମୋ ଚରିତ୍ର ସଂହାର କରିଛି, ମୁଁ ଚାହେଁ ଶର୍ମିଷ୍ଠା ପାଉ ଦଣ୍ଡ। ଶୁକ୍ରାଚାର୍ଯ୍ୟ ଝିଅର ସ୍ନେହରେ ଏ ତ ବିଗଳିତ ହେଇ ବୃଷପର୍ବାଙ୍କ ପାଖରେ ଯାଇ ପହଞ୍ଚିଲେ। କହିଲେ, ରାଜା, ତୋ ଝିଅ ମୋ ଝିଅକୁ ଦେଇଛି ଅସମ୍ମାନ ଅପମାନ, ନ୍ୟାୟ ମାଗୁଛି, ବିଚାର ଦେ।
ବିଚାର ଦେ।
ସେଦିନ ରାଜା ବୃଷପର୍ବା ଦେବଯାନୀ ଆଗରେ ହାତ ଯୋଡ଼ି ଛିଡ଼ା ହେଲେ।
ବେଶ। ତାହେଲେ ମାଲୁ,
କହିଲେ, ମା, ମାଲୋ, ମୋ ଝିଅ ଯଦି ତୋତେ ଅପମାନିତା କରିଛି, ଅସମ୍ମାନିତା କରିଛି, ମୋ ବାପା ଭାବରେ ତୋ ପାଖରେ ନତଜାନୁ ହେଇ କ୍ଷମା ଭିକ୍ଷା କରୁଛି, ମା, କ୍ଷମା କରିବି।
ହଁ। ହଁ।
କ୍ଷମା ମାଗୁଛି।
ବାବା।
ପରେ ପଲ୍ଲୀ କବିତା, ପଲ୍ଲୀ କବି ନନ୍ଦ କିଶୋର ଅମ୍ଳାନ କାବ୍ୟ କୃତି ଶର୍ମିଷ୍ଠା, ଗୋଟାଏ ଧାଡ଼ି, ଇଏ ଯୋଉ ଧାଡ଼ିଟା ଆଜି ଆପଣମାନଙ୍କ ଆଗରେ ମୁଁ ଗାଉଛି, ସେଦିନ ବୃଷପର୍ବା ଦେବଯାନୀ ଆଗରେ କହିଥିଲା ବେଳେ ଆଜି ଅଯୋଧ୍ୟାର ରାଜା କହୁଛନ୍ତି ଏ ଯୋଉ ବିଧବା ବ୍ରାହ୍ମଣୀ ଆଗରେ, କ୍ଷମା କଲେ ଝିଅ, କ୍ଷମା ତ କ୍ଷମା ଥାଏ
ବାବା। ଆଜ୍ଞା।
କେଡ଼େ ବଡ କଥା! ରାଜା ଦେବବ୍ରତ ହାତ ଯୋଡ଼ିଦେଲେ, କହିଲେ, ମା, ମୋ ପୁଅ ପାଇଁ ତୋ ପାଦ ତଳେ ମୁଁ କ୍ଷମା ମାଗୁଛି। ସାରେ, ସାହିତ୍ୟରେ ସାମାଜିକ ଜୀବନର ପ୍ରତିଫଳନ, ସାହିତ୍ୟରେ ସାମାଜିକ ଜୀବନର ପ୍ରତିଫଳନ। ଓଡ଼ିଆରେ ଗୋଟେ ରୂଢ଼ି ନାହିଁ ଆଜ୍ଞା, ବାପ ଥିଲା ପୁଅ କଣ ମଉସା
ସଭାରେ ହାରେ ନା।
ସଭାରେ ହାରିବ? ପୁଅ ଯଦି ଭୁଲ କରିଛି, ଗାଁରେ ଯଦି ଦରବାର ହେଲା, ବାପା ଯାଇ କହିବ, ମୋ ପୁଅ ଯାହା ଭୁଲ କରିଛି ମତେ କ୍ଷମା କରିଦିଅ।
କ୍ଷମା କରିଦେ।
ଦେଖନ୍ତୁ ଆଜ୍ଞା, ରାଜା ଆଜି ମାଗୁଛନ୍ତି କ୍ଷମା।
କ୍ଷମା।
ମା, ମାଲୋ,
ପୁଅ ପାଇଁ, ପୁଅ ପାଇଁ।
ହ୍ୟାଲୋ।
ମୋ ପୁଅକୁ କ୍ଷମା କରିଦିଅ।
ମଣିମା।
ର ର ର, ଯେତେ ଜ୍ଞାନୀମାନେ ଆପଣ ବସି ପାଲା ଶୁଣୁଛନ୍ତି, ଏଡ଼େ ବଡ଼ ରାଇଜର ରାଜା ପୁଅ କରିଥିବା କୃତକର୍ମ ଭୁଲ ପାଇଁ ମାଗୁଛନ୍ତି କ୍ଷମା।
ହଁ ହଁ। ରାଜା। କ୍ଷମା।
ବାପାମାନେ, ଯଦି ଆପଣମାନଙ୍କ ପାଖରେ ଏମଏଲଏଙ୍କ ପୁଅ କିଛି ଭୁଲ କଲା, ଏମଏଲଏ ଯଦି ଆସି କହିବେ, ଆଜ୍ଞା କଣ ଆଉ ମୁଁ କ୍ଷମା ମାଗୁଛି, ଛାଡ଼ି ଦିଅନ୍ତୁ, କଣ ଆଉ କଥା ଧରିବେ?
ହେ ନା।
ଏ ଛାଡ଼, ସାର୍
ଧରିବ।
ଧରିବେ ଆଜ୍ଞା?
କଲେଣି, ସାର୍ କଲେଣି, କଥା ଛାଡ଼।
ଧରିବେ?
ନା।
ତାହେଲେ ଭାଇ କ୍ଷମା ମିଳିବ? ରାଜା ଯେତେବେଳେ ଗୋଡ଼ ତଳେ ପଡ଼ିକିରି କ୍ଷମା ମାଗିଲେଣି, ଆଜ୍ଞା କ୍ଷମା ମିଳିବ ନା ନାହିଁ?
କ୍ଷମା ମାଗିଛନ୍ତି। ଆଜ୍ଞା ଆଜ୍ଞା।
କ୍ଷମା ମିଳିବ ନା ନାହିଁ?
ହଁ ହଁ।
ମିଳିବ ସାର୍, ମିଳିବ?
ହଁ ଆଜ୍ଞା। ହଁ।
କ୍ଷମା ମିଳିବ
ନିଶ୍ଚିନ୍ତ ନିଶ୍ଚିନ୍ତ।
ମିଳିବ ମିଳିବ ଆଜ୍ଞା। ବଡ଼ ଲୋକଟି ଉତ୍ତର ନାହିଁ।
ଆଜ୍ଞା?
ହଁ ହଁ।
କ୍ଷମା ମିଳିବ ନା ନାହିଁ?
ହଁ, ମିଳିବ। ବଡ଼ ଲୋକ।
ମିଳିବ। ଚାରି କଡ଼ ଯାକ ବୁଲି ଆଇଲି,
ହଁ।
ସମସ୍ତେ ଆପଣମାନେ କହିଲେଣି କ୍ଷମା ମିଳିବ
ମିଳିବ। ହଁ, ମିଳିବ।
ମିଳିବ ତ ନିଶ୍ଚୟ।
ନାଇଁ ଆଜ୍ଞା?
ଆଜ୍ଞା।
ସାରେ, ମୁଁ ଆଜି ଏ ସଭାରେ
ହଁ।
ଜଣେ କେହି ଶ୍ରୋତାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳି ଗୁଲଜ କରିନି,
ବେଶ।
ଆରେ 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 ଆରେ,
ଖାଲି ଗାଳି ଗୁଲଜ କରିନି, ହାତ ଉଠେଇଲି।
ଆଉ ଓହୋ, ସରିଗଲା ଆଉ।
ଆପଣମାନେ ସମସ୍ତେ ଏକ ସ୍ୱରରେ କହିଲେ, ହେ ମହାରଣା, ତୁମେ ଜଣେ ଗାୟକ,
ହଁ ହଁ। ଏକ ଏ କର୍ମ କରିପାରିଲ।
ଇଏ କର୍ମ ତମେ କଲ?
ଯାହା କଲ ଠିକ କଲନି, ଠିକ କଲନି,
ସମସ୍ତେ ଧିକାର କଲେ।
ହଁ।
ମୁଁ ଆଜ୍ଞା ଯାଇ ଆପଣଙ୍କ ଗୋଡ଼ ଧରି କହିବି, ଆଜ୍ଞା ଗୋଟା କଣ ହେଇଗଲା, ଭୁଲ ହେଇଗଲା, କ୍ଷମା କରିଦିଅ।
ତମର ଭୁଲ।
କ୍ଷମା କରିଦିଅ।
ଆପଣ କହିବେ, ଯାହା ହଉ ଗୋଟେ ଗାୟକ ଜଣେ ମୋ ଗୋଡ଼ ଧରିକିରି ଭୁଲ ମାଗିଲେଣି, ହଉ ଯା ଯା, ଆଉ ମୋ ମନରେ କିଛି ନାହିଁ, କ୍ଷମା କରିଦେଲି।
ହଁ ହଁ, କ୍ଷମା କରିଦିଅ। ନା, କ୍ଷମା ହେଲା।
ମୋ ପ୍ରଶ୍ନ, ମୁଁ ଭୁଲ କଲି,
ହଁ। ହଁ।
ଗୋଡ଼ ଧରି ମଉସା କ୍ଷମା ମାଗିଲି,
କ୍ଷମା ମାଗିଲି।
ମାଗିଲି,
ଆପଣ କହିଲେ ମହାରଣା ଯା,
କ୍ଷମା କରିଦେଲି।
କ୍ଷମା କରିଦେଲି।
କ୍ଷମା କରିଦେଲି, ସାରେ
ହଁ, ହେଇଗଲା ଆଉ। ଆରେ।
କ୍ଷମା ମିଳିବ କି?
ହଁ, ମିଳିବ ମିଳିବ, ଏଥର ନିଶ୍ଚିନ୍ତ।
ହଁ, ସାଙ୍ଗେ ସାଙ୍ଗେ ମିଳିଗଲା।
କ୍ଷମା ମିଳିବ?
ସାଙ୍ଗେ ସାଙ୍ଗେ।
ଯଦି କ୍ଷମା ମିଳୁଥାନ୍ତା, ଇଏ ପୁରୀ ଜିଲ୍ଲା କେବେ କଥା କହନ୍ତା ନାହିଁ। ମୁଁ ଯଦି ଜଗତସିଂହପୁର କଥା କହିବି ଆପଣଙ୍କୁ ଅଡୁଆ ଲାଗିବ।
ହଁ, ଠିକ କଥା।
ଏ ଗାଁ କଥା କହିଲା।
ଭୁଲ କରି କ୍ଷମା ମାଗିଲେ, ଆପଣ କ୍ଷମା କରିଦେଲି ବୋଲି କହିଲେ,
ବେଶ।
କହିଲେ।
ଯଦି କ୍ଷମା ମିଳିଯାଉଥାନ୍ତା ତାହେଲେ ପୁରୀ ଜିଲ୍ଲା ଜମା ଏ କଥା କହନ୍ତାନି।
ହଁ।
କୋଉ କଥା, କୋଉ କଥା?
କି କୋଉ କଥା?
ଆପଣ କହିଲେ କଣ ଆମ ପୁରୀ ଜିଲ୍ଲା କହିଲା?
ପୁରୀ କଣ କହିଲା?
କଣ କହେ, କଣ କହେ?
ଓଡ଼ିଆ ଜାତିର ଜୀବନ ବେଦ
ଆସ୍ତେ ଆସ୍ତେ ସାରେ। ସାରେ ଧୀରେ।
ଜୀବନ ବେଦ।
ମାଲୋ ପାଲା ଶୁଣୁଛ, ଧାଡ଼ିଏ ମନ ଦେଇ ଶୁଣ।
ସାରେ। କୁହନ୍ତୁ।
ଅତିବଡ଼ି ଜଗନ୍ନାଥ ଦାସ କହିଲେ,
ହଁ।
ଯିଏ ଯାହା କରିବ, ଭୁଲ ମାଗିଦେଲେ, କ୍ଷମା ମାଗିଦେଲେ କ୍ଷମା ମିଳିଯିବ,
ହଁ। ବୁଝିଲେ।
ମିଳିଯିବ,
ଆଜ୍ଞା ଆଜ୍ଞା।
ମିଳିଯିବ।
ହଁ ମିଳିଯିବ।
ମୁଁ ପୁରୀ ଜିଲ୍ଲାର ଯୋଡ଼ାଏ ଉଦାହରଣ ଦେବି, ଗୋଟାଏ ଭାଗବତ।
ଦିଅନ୍ତୁ ଦିଅନ୍ତୁ।
ହଉ।
ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ, ଟିକେ ଧ୍ୟାନ ଦେବେ।
କଣ? ଆସ୍ତେ ଚଢୁଛି।
କର୍ମ କଷଣ ଦେହ ସହେ ଅରଣ୍ୟେ ଅଜ। ସାରେ ଜଗତସିଂହପୁର ଲେଖା କି ଆଜ୍ଞା? ଇଏ ଜଗତସିଂହପୁର ଲେଖା,
ନାଇଁ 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 ଆଜ୍ଞା।
ନା, ଇଏ ପୁରୀ ଲେଖା ଆଉ।
ଇଏ ପୁରୀ ଲେଖା।
ଆଜ୍ଞା ଆଜ୍ଞା।
ଅତିବଡ଼ି ଜଗନ୍ନାଥ ଦାସ କହିଲେ, ଯିଏ ଯୋଉ କର୍ମ କରିବ ସାରେ ସେଇ ଫଳ ପାଇବ ନା ନାହିଁ?
ସେ ସେଇ। ଆଜ୍ଞା ଆଜ୍ଞା।
ନିଶ୍ଚୟ।
ଆଜ୍ଞା ଅତିବଡ଼ି ଏତିକିରେ ନୀରବ ରହିଲେନି, ଆଉ ଧାଡ଼ିଏ କହିଲେ, କର୍ମ କରିବ ନାନା ହରି।
ଫଳର ସମ୍ମୁଖୀନ ହେବାକୁ ତାକୁ ପଡିବ।
ହଁ।
କଣ ସାର୍ ବୁଝୁଛନ୍ତି ନା ଆଜ୍ଞା? ଇଏ ପରା ଭାଗବତ। ଦାସେ କୋଉ କାଳେ ଲେଖିଥିଲେ।
ଏ ସିଏ କୋଉ କଥା।
ତଦାନୀନ୍ତନ ସମୟର ରୂପକଳ୍ପକୁ ଆଖି ଆଗକୁ ଆଣି ଦାସେ କୋଉ ଦିନ ଲେଖିଥିଲେ। ଆଜିକାଲି ସବୁ ଚଳିଲାଣି ନା?
ହଁ।
ନାଇଁ ଆଜ୍ଞା, ଏବର ଲେଖା,
ବର୍ତ୍ତମାନର ଛବି।
ଏବର ଲେଖା, ଯିଏ ଯାହା କରିବ ସେଇ ଫଳ ସେ ପାଇବ।
କଣ କହୁନାହାନ୍ତି?
କେମିତି?
ସେଇ ପୁରୀ ଜଗତସିଂହପୁରକୁ ଯାଉନି ପୁଅରେ, ଏଭଳିଆ ପୁଅ ଆଉ ଇଏ ଓଡ଼ିଆ ମା ଜନ୍ମଗ୍ରହଣ କରିବନି।
ନା, ସବୁ ପୁରୀ। ନା ନା।
ଏଭଳିଆ ପୁଅ ଉତ୍କଳ ଭାରତୀ ତା ଗର୍ଭରେ ଆଉ ଧରିବନି।
ଧରିବନି, ଧରିବନି।
ଆପଣମାନେ ଯାହାକୁ କହିଲେ ମୋ ନୁହଁ,